ଆଜ୍ଞା ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଭଲରେ ଥିବେ, ମୁଁ ବି ଏକ ପ୍ରକାର ଭଲରେ ଅଛି। ଆଜ୍ଞା ଦେଖନ୍ତୁ, ଆମ ଗାଁ ଶିବ ମନ୍ଦିର, ବାବା ଶିବଙ୍କ ନାଁ ଶଙ୍କରେଶ୍ୱର। ଆମ ଗାଁ ଦେଖନ୍ତୁ, ଆମ ଗାଁ କି ସୁନ୍ଦର, ଆମ ଗାଁ କି ସୁନ୍ଦର ପରିବେଶ, ଆମ ମନ୍ଦିର ବି କି ସୁନ୍ଦର ହେଇଛି ଦେଖନ୍ତୁ। ଆଜ୍ଞା, ଆମ ଗାଁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଗାଁ। ଆମ ଗାଁ ହନୁମାନ ମନ୍ଦିର, ବାବା ବଜରଙ୍ଗବାଲି ଦେଖନ୍ତୁ। ଆମ ହନୁମାନ ମନ୍ଦିର ଦେଖନ୍ତୁ କି ସୁନ୍ଦର ବି ହେଇଛି। ବାବା ବଜରଙ୍ଗବାଲି ବାବାଙ୍କୁ କୋଟି କୋଟି ପ୍ରଣାମ। ବାବା ଦେଖନ୍ତୁ, ଆମ ଗାଁ ମନ୍ଦିର, ହନୁମାନ ମନ୍ଦିର। ପ୍ରଥମେ ଦେଖିଥିଲେ ଜଗନ୍ନାଥ, ପ୍ରଥମେ ଦେଖିଥିଲେ ଶିବ ମନ୍ଦିର, ତାପରେ ଦେଖନ୍ତୁ ହନୁମାନ ମନ୍ଦିର। ବାବା ହନୁମାନ ମନ୍ଦିର ଦେଖନ୍ତୁ, ବଜରଙ୍ଗବାଲି।
ନେ।
ଏଇ ଆମ ଲକି।
ହଁ, ଖା।
ତାକୁ କୁକୁର ଇଞ୍ଜୁର କରିଦେଇଛି। ସେ ବର୍ତ୍ତମାନ ବହୁତ କଷ୍ଟ ପାଉଛି। ତାକୁ ମେଡ଼ିକାଲ ନେଇକି ଯାଇଥିଲୁ। ମେଡ଼ିକାଲର ଡକ୍ଟର ଇଞ୍ଜେକ୍ସନ୍ ଦେଇଛନ୍ତି, ମେଡ଼ିସିନ ବି ଦେଇଛନ୍ତି। ଦେଲା ପରେ ଯାହା ହଉ ଟିକେ ସୁସ୍ଥ ହେଇଛି। ହେଲା ପରେ ତାକୁ ଆମେ ଖାଇବାକୁ ଦେଉଛୁ। ଆମ ଝିଅ ତାକୁ ଖାଇବାକୁ ଦେଉଛି। କିଛି ଖାଉନଥିଲା, କାଲି ରାତିରୁ କିଛି ବି ଖାଇନଥିଲା। ଆଜି ଯାହା ହଉ ଟିକେ ଠାକୁରଙ୍କ ଦୟାରୁ ଖାଉଛି। ଠାକୁରଙ୍କ ଦୟାରୁ ସେ ଭଲ ହେଇଯାଉ। ଲକି, ଲକି, ଖାଇଦିଅ, ଖାଇଦିଅ, ଖାଇଦିଅ ଲକି, ଖାଇଦିଅ। ହଁ, ନିଜେ ଧରିକି ଖାଅ ଲକି, ଖାଅ ଖାଅ। ହେ ପ୍ରଭୁ, ସେ ମଣିଷ ଛୁଆ ହେଇଥିଲେ ତାର କ'ଣ ହେଇଥାନ୍ତା, ସେ କହିପାରିଥାନ୍ତା। କିନ୍ତୁ ସେ ପଶୁ ଜାତି କିଛି ବି କହିପାରୁନି, ଖାଲି କଷ୍ଟ ପାଉଛି। ଆମେ ତ କିଛି ଜାଣିପାରୁନୁ, ଆମ କର୍ତ୍ତବ୍ୟ ଯେତିକି କରିବା କଥା କରୁଛୁ। ହେ ପ୍ରଭୁ, ତୁ ଭଲ କରିଦିଅ। କେତେ କଷ୍ଟ ହେଉଛି ନେ, ଶୋଇ ପଡ଼ୁଛି, ଉଠି ପାରୁନି, ଚାଲିପାରୁନି ଭଲ। ହେ ଭଗବାନ, ଖାଇଦିଅ, ଖାଇଦିଅ ଲକି, ଖାଇଦିଅ, ଖାଇଦିଅ, ଖାଇଦିଅ। ଆଜ୍ଞା, ଆମ ଘରେ ପୂଜା ହେଉଥିଲା, ସନ୍ତୋଷୀ ମାଙ୍କ ପୂଜା। ନନା ବି ଆସି ପୂଜା କରିଥିଲେ।
ଉଠେଇଲା।
ପୂଜା ପରେ ପିଲାମାନେ ଖାଉଛନ୍ତି।
ମତେ ଉଠାନା, ମତେ ନା ତାକୁ ଦେ, ମୁଁ ଆଉ ନୁହେଁ।
ଖାଇଦିଅ, ହ୍ୟାଲୋ, ହଁ, ଏନେ ଟିକେ ଅନାଅ, ଅନାଅ, ଅନାଅ ଏନେ ଟିକେ। ହାଏ।
ହଁ?
ଖାଇବା ଭଲ ହେଇଛି ତ? ହଁ, ସେଠି ଭଲ ହେଇଛି। ହଁ, ଖାଇବା ଭଲ ହେଇଛି ତ? ହଁ, ଭାଇ।
ଭାଇ।
ଏଣେ ଅନାନ୍ତୁ ଟିକେ।
ଅନାନ୍ତୁ।
ଖାଇବା ଭଲ ହେଇଛି ତ? ଭଲ ହେଇଛି ଖାଇବା?
ଇଆଡ଼େ ହାତ ଟିକେ ହଲା।
ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ଭାଇ।
ଭଲ ହେଇଛି ନା? ହଁ।
ଇଆଡ଼େ ଟିକେ ଇଆଡ଼େ।
ହଉ, ଠିକ୍ ଅଛି, ଓକେ। ହଁ ବାବାରେ, ଏଠି ପିଲାମାନେ ଖାଉଛନ୍ତି।
ଇଏ ନା, ଇଏ ପା ଇଏ ଝିଅ।
ସ୍କୁଲ ପିଲା ବି କିଛି ଆସି ଖାଉଛନ୍ତି।
ଅଶନି ଭିଣେଇ ଯୋଉ
ଆମ ଝିଅ ପାଖର ଛୁଆ ବି ଟ୍ୟୁସନ୍ ହେଉଥିଲେ,
ଇଏ ହେଲା ପରୀ।
ଇଏ ନାତୁଣୀ।
ଏ ପରୀ ଜୁଜା।
ଭଲ ହେଇଛି ତ ଖାଇବା? ଭଲ ହେଇଛି? କ'ଣ ନାତୁଣୀ, ଭଲ ହେଇଛି ଖାଇବା? ବାବା, କି ନାଚ!
ଇଏ କିଏ?
ମା ପୁଅ ଖାଅ।
ଇଏ ଇଏ କିଏ?
ଖାଇବା ଠିକ୍ ଠାକ୍ ହେଇଛି ତ?
ଇଏ ମୁଁ ଜାଣିନି।
ହସନି, ଖାଇଦିଅ।
ଇଏ ତା ମା ବୁଦ୍ଧିଆ। ମା।
ଖାଇବା ଠିକ୍ ହେଇଛି ତ?
ଏଟା ଭଲ ପାଣି।
ଠିକ୍ ହେଇଛି? ଖାଇଦିଅ, ଖାଇଦିଅ, ଖାଇଦିଅ।
ହଁ, ଏଟା ଭଲ ପାଣି ପିଅ।
ଶୀଘ୍ର ଶୀଘ୍ର ବସିକି ଖାଅ।
ମୁଁ ଦେଖୁଛି।
ଦେଖନ୍ତୁ ଆମ ଧାନ ବିଲ। ଆମ ଧାନ ଦେଖନ୍ତୁ କି ସୁନ୍ଦର ହେଇଛି, ପାଚି ଆସିଲାଣି। ଆଉ 15-20 ଦିନ ପରେ କଟାଯିବ ଧାନ। ଦେଖନ୍ତୁ ଆପଣମାନଙ୍କର, ଦେଖନ୍ତୁ ଆମ ବିଲ ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର ଧାନ ହେଇଛି, କି ସୁନ୍ଦର ପରିବେଶ ବି ଲାଗୁଛି। ଧାନ ବିଲ ପୁରା ସବୁଆଡ଼େ ହଳଦୀ ଗଣ୍ଠି ପୁରା ଲାଲ ଲାଲ ଦେଖାଯାଉଛି। ସମସ୍ତଙ୍କର ଧାନ ପାଚିଗଲାଣି, ଆମର ବି ପାଚିଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଧାନ ବି ଏଥର ବହୁତ ଭଲ ହେଇଛି। ଆମ ବିଲ ସବୁ ଦେଖନ୍ତୁ, ଆମର ବି ଲୋକମାନଙ୍କର, ଆମ ଗାଁ ସମସ୍ତଙ୍କର ବିଲ କି ସୁନ୍ଦର ହେଇଛି। ଆଉ 15 ଦିନ ପରେ ଅମଳ କରାଯିବ। ଏଇ ଦେଖନ୍ତୁ ଆମ ମାଛ ପୋଖରୀ, ଆମର ବି ମାଛ ଛଡ଼ା ହେଇଛି। କେତେ ବଡ଼ ପୋଖରୀ ଦେଖନ୍ତୁ, ବହୁତ ବଡ଼ ପୋଖରୀ, ବହୁତ ମାଛ ବି ଛଡ଼ା ହେଇଛି ଏ ପୋଖରୀରେ ଦେଖନ୍ତୁ।
ଏପଟେ ଭଲସେ ଦେଖାହେଉନି, ସାମ୍ନା ପଟେ ଯାଇଥିଲେ ଭଲ ଦେଖା ହେଇଥାନ୍ତା। ଏପଟେ ଏତେ ଜଣା ପଡ଼ୁନି, କିନ୍ତୁ ବହୁତ ବଡ଼ ପୋଖରୀ। ଆମ ବାଡ଼ି ଭିତରେ ମାଛ, ବିଭିନ୍ନ ପ୍ରକାର ମାଛ ବି ଛଡ଼ା ହେଇଛି, ମାଛ ବି ଚାଷ କରାହେଉଛି ଆମର। ଆଜ୍ଞା ନମସ୍କାର, ଆଜି ପାଇଁ ଏତିକି ରହିଲି। ମୁଁ ପୋଖରୀ ପାଖରେ ଛିଡ଼ା ହେଇକି ମାଛ ଦେଖୁଛି। ଆଜ୍ଞା ନମସ୍କାର।